ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି। ତ ଆଜି ଭିଡ଼ିଓରେ ସସ୍ମିତା ଟୋଟାଲ୍ ଆସିବେନି, ଆଉ ଆସନ୍ତାକାଲି ଭିଡ଼ିଓରେ ଆସିବି। ଆସି ତ କାଲି ତ ମୁଁ ଭିଡ଼ିଓ ଟୋଟାଲ୍ କରିନଥିଲି। ତ କୋଉଥିପାଇଁ କରିନଥିଲି? ଆଉ କାହିଁକି ନା ସସ୍ମିତାଙ୍କୁ ମୁଁ ଛାଡ଼ପତ୍ର ଦେଇଦେଇଛି। ଆଉ ତ ବ୍ୟସ୍ତ ହେବେନି, ସସ୍ମିତା ଆସିବେ, ଆସିବେନି କାହିଁକି, ଆସିବେ। ଆଉ ସାଇଡ଼୍ରେ ଛିଡ଼ା ହେଇଛନ୍ତି ସସ୍ମିତା, ସେ କାହିଁକି ଦୂରେଇ ଟିକେ ଛିଡ଼ା ହେଇଛି। ମୁଁ ତାଙ୍କୁ କହିଛି ସବୁବେଳେ ଦୂରେଇ ରହିବା ପାଇଁ। ଆଉ
ସେଇ ପତ୍ରଟା ଯୋଉ କୋଉ ଗଛରେ ହୁଏ?
ଆଉ ସେ କି ମାନେ?
ସେଇ ଛାଡ ପତ୍ରଟା କୋଉ ଗଛରେ ହୁଏ?
ତ ଛାଡ଼ପତ୍ର ମୁଁ ଦେଇଦେଇଛି କ'ଣ ପାଇଁ, ତା ଆଗକୁ ନିଶ୍ଚିତ କହିବି, କହିମି। ଆସନ୍ତାକାଲି ମୁଁ ଛାଡ଼ପତ୍ର ଦେଇଦେଇଥିଲି। ଆଜି ଟିକେ ମୁଁ ତାଙ୍କୁ ମନା କରିଛି ଡିଷ୍ଟର୍ବାନ୍ସ କରିବା ପାଇଁ, ମାନେ ଭିଡ଼ିଓରୁ। ତେଣୁକରି କ'ଣ ପାଇଁ କରିମି ସେଟାକୁ ଆଗକୁ ଭିଡ଼ିଓରେ କହିମି। କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିବେ ଚ୍ୟାନେଲରେ, ମୋ ପାଇଁ ଟିକେ ଲାଇକ୍ କରିଦେବେ, ମୋ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ।
ମୋ ପାଇଁ କଣ?
ସବୁ କିଛି କରେ। ଆଉ ସସ୍ମିତା ପାଇଁ ଗୋଟେ ଡିସଲାଇକ୍ ମାରିଦେବେ। ଡିସଲାଇକ୍ ମାରିବେନି ଟୋଟାଲି, ଏଇଟା ଖରାପ ନାଇକେ ଦେଖିଦେବେ ଭିଡ଼ିଓ। ତେଣୁକରି ଭୁଲିଯିବ ସସ୍ମିତାକୁ।
ମୋ ନାଁରେ
ଆଜି ଗୋଟେ ଭିଡ଼ିଓରେ ଆସିବ ବୋଲି ସେ ଭୁଲିଯିବ ଟୋଟାଲି, ସେ ସବୁ ଭୁଲିଯିବ। କେବଳ ମୁଁ ଏକଲା ଆସିମି, ଆଉ ସାରା ସବୁଆଡ଼େ ମୁଁ ବୁଲିମି, ଯାଇକି ପଇସା ଖର୍ଚ୍ଚ କରିମି, ଆଉ ଭଲ ଭଲ ଜାଗାରେ ବୁଲିମି। ଆଉ ସବୁବେଳେ ଘର ତାରା ବ୍ଲଗ ଆସିବନି।
ସଠିକ କଥା, ଏଇଟା କିନ୍ତୁ ଠିକ କଥା। ତମେ ଯଦି ମ୍ୟାରେଜ ନ କରିଥାନ୍ତେ ନା, ପ୍ରାୟ ଡେଲି ଡେଲି ସବୁଆଡେ ଯାଇଥାନ୍ତେ ବୁଲତେ, ହେଲା।
ତେଣୁ କରିକି ଯେହେତୁ କି ଦି ଜଣ ସାଙ୍ଗରେ ତ ଯାଇବନି, ତେଣୁକରି ଛାଡ଼।
ଦି ଜଣ ଅଛ ବୋଲି ମତେ ମନ
ଆଉ ଆସନ୍ତାକାଲି ସେଇଭଳିଆ ଗୋଟେ ଭିଡ଼ିଓ ହେଇପାରିଥିଲାନି। ମୁଁ ମୋର ସିଏ ଅବଶ୍ୟ ଜାଣିନି, କିନ୍ତୁ ମୁଁ ଗୋଟେ ମାନେ ମୁଁ ଟୋଟାଲ ଭିଡ଼ିଓ କରିନଥିଲି। ସିଏ ବି କାଲି କହିଲାନି ଯେ ଭିଡ଼ିଓ କରିବା କଥା, କିଛି କହିଲାନି। ସବୁବେଳେ ମୁଁ ଡେଲି କୁହେ, ତୁ ହେଉଛି ମାଇଣ୍ଡ ରଖ, ସବୁବେଳେ ମୁଁ ଗୋଟେ କିଛି ନା କିଛି ଗୋଟେ ଆଜି ପରିବର୍ତ୍ତନ କିଛି ନା କିଛି ଗୋଟେ କରିମି, ଯାହାକି ମୁଁ ନିଜକୁ ନିଜେ ଚେଞ୍ଜ କରିମି, ସବୁବେଳେ ମୁଁ କୁହେ। ଯାହାଫଳରେ କି ସିଏ ତାର ଆଉ ଯେହେତୁ ପୁରା ଚେଞ୍ଜ ହେଇଥିଲା, ଯାହାଫଳରେ କି ପୁରା ମୁଁ ଛାଡ଼ପତ୍ର କାଲିଠୁ ଦେଇଦେଇଛି।
ମୁଁ କାଲି ପୁରା ଚେଞ୍ଜ ହେଇଯିବି ନା।
ଆଉ ଭିଡ଼ିଓରେ ଆସିବନି ବୋଲି କହିନଥିଲି। ଗୁଡ଼ା ହାତ ତଳେ ପଇଲାରେ କହିଲା, ମୁଁ ହଉ ଠିକ୍ ଅଛି, ମୁଁ ଚେଞ୍ଜ ହେଇଯିବି, ହ୍ୟାଣ୍ଡ କରିବି ଯାଇକି ଆଉ ଆଜି ନେଇକି ଆସିଲି। ତ ସେ ବିଷୟରେ ଆଗକୁ ଆଲୋଚନା କରିବା, କ'ଣ ହେଲା କହିଦେବା, ଆରମ୍ଭ କରିଦେବା। ତ କାହିଁକିନା ସମସ୍ତେ କହୁଛନ୍ତି ସସ୍ମିତା ଟିକେ ରିଲ୍ସ ଫିଲ୍ସ ଯଦି କରନ୍ତା, ଟିକେ ଗାଇ ପାଇ ଟିକେ ଏକର ସେକର ହୁଅନ୍ତା, ତାହେଲେ ଟିକେ ଭିଡ଼ିଓଟା ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ନୁହେଁ, ରିଲ୍ସ ନୁହେଁ, ମୁଁ ତ ସେତିକି ସବୁବେଳେ କହିଲା ବେଳକୁ ସେ କରିପାରୁନାହିଁ। ଆଉ ସବୁବେଳେ ମୁଁ ରିଲ୍ସ କଥା କହିଲା ବେଳକୁ ମୋତେ ମାରତେ ପଳେଇ ଯାଉଛି।
ମିଛ ତ, ମାରୁତି ପଳେଇ ଯାଉଛି।
ଆଉ କିନ୍ତୁ ପ୍ରକୃତ ସତ କଥା, ରିଲ୍ସ କଥା କହିଲା ବେଳକୁ ତାକୁ ଆଉ ଡର ନା, ମାନେ ଛାଡ଼ି ଛୁଡ଼ା ଦେଇ ପଳେଇବ ସବୁ, କହୁଛି ମୁଁ ଆଉ ଭିଡ଼ିଓ କରିବିନି, ଏଇ ହେଲା କଥା। ତେଣୁ କରିକି ମୁଁ ସବୁବେଳେ ଚେଷ୍ଟା କରେ କି ମୋର ଆଜିକାଲି ସମସ୍ତଙ୍କୁ ପସନ୍ଦ।
ସସ୍ମିତା ରିଲ୍ସ କରିବେ, ଆଉ ତମେ କେତେଟା ରିଲ୍ସ କରୁଛ?
ହଁ, ତୁ ଆଉ ରୁଲ୍ କରନା। ଆଉ ସମସ୍ତେ ଚାହୁଁଛନ୍ତି ଯେମିତି ଟିକେ ରିଲ୍ସ, ଆଜିକାଲି ରିଲ୍ସ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ବି ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି। କମେଣ୍ଟ ଆସୁଛି ରିଲ୍ସ କର, ରିଲ୍ସ କର, କିନ୍ତୁ ରିଲ୍ସ ହେଇପାରୁନି। ତେଣୁକରି ମୋର ସେଥିପାଇଁ ଇଚ୍ଛା ନାହିଁ, ମୁଁ ଆଉ ସସ୍ମିତାକୁ ଭିଡ଼ିଓରେ ଆଣିବିନି। ତ ତେଣୁକରି ଆଜି କତିରୁ ବନ୍ଦ କରିଦେବି। ଆଜି ଟିକେ ଭିଡ଼ିଓରେ କହିଦେନି। ନେକ୍ସଟ ଆସନ୍ତାକାଲି ବ୍ଲଗରୁ ମୁଁ ଏକଲା ଏକଲା ଟ୍ରାଭେଲିଂ ବ୍ଲଗ ଆସିବ, ଠିକ୍ ଅଛି?
ଖାଲି ଟ୍ରାଭେଲିଂ।
ଖାଲି ଟ୍ରାଭେଲିଂ କରିମି, ଯାହା ରୋଜଗାର କରିମି ସବୁ ଗୁଡ଼େ।
ଘର ଚାରିପଟେ ଖାଲି ଗୁରୁତ୍ୱ ବାଇକ୍ ନେଇ, କାହିଁକିନା ତେଲ ରେଟ୍ ଯୋଉ ଭଳିଆ ହେଲାଣି, ତମର କୋଉଠି ଯିବ ଟ୍ରାଭେଲ?
ତ ଲାଷ୍ଟ ଗୋଟେ ଡିସିସନ୍ ନେବା, ଯଦି ସୁସ୍ମିତା ଯଦି ରିଲ୍ସ ପାଇଁ ରାଜି ହେବେ ତାହେଲେ ଆମେ ଭିଡ଼ିଓ ତାଙ୍କୁ ଆଣିବା, ଆଉ ଯଦି ନ ହେବେ ଆଉ ଆଣିବା। ଆଉ ରିଲ୍ସ କରିବୁ ନା କହ? ସମସ୍ତେ କହୁଛନ୍ତି ରିଲ୍ସ କରିବା, କରିବୁ ଯଦି କହ ନା କ'ଣ? ରିଲ୍ସ କରିବା, ଆମ ଭିଡ଼ିଓରେ କିଛି ଟୁଇଷ୍ଟ ଆଣିବା, ଗୋଟେ ଆକ୍ଟିଂ ନିହାତି ହେବ। ଆଉ ସମସ୍ତେ, ମୁଁ ନିଜେ କହୁନି, ତେଣୁ କମେଣ୍ଟ ଆସିବା ବିଷୟରେ ମୁଁ ଆଜି କହୁଛି, ନହେଲେ ମୁଁ ନିଜେ କହୁନି ଯେ ଆମେ ଭ୍ୟୁଜ୍ ବଢ଼ିଆ ଚକ୍କର ଗୋଟେ କିଛି କହୁଛୁ। କିନ୍ତୁ କମେଣ୍ଟ ଯାହା ଆସୁଛି, ଲୋକ ଯାହା କହୁଛନ୍ତି, ମୁଁ ସେ ହିସାବରେ ତାକୁ କହୁଛି। ମୁଁ ନହେଲେ ମୋ ମନରୁ କାଢ଼ି ସେସବୁ କହୁନି ମୁଁ। ତେଣୁ ଲୋକ କହୁଛନ୍ତି କିଛି ଗୋଟେ ବିଷୟ ନେଇ ଗୋଟେ ଆକ୍ଟିଂ କରିକୁ। ଆଜିକାଲି ସମସ୍ତେ ତ ଟୋଟାଲି ବ୍ଲଗ୍ରେ ନୁହେଁ, ଅନ୍ୟ ଚ୍ୟାନେଲ୍ ଖୋଲିକି ବଢ଼ିଆ ବଢ଼ିଆ ଆକ୍ଟିଂ କରି କମେଡ଼ି କରି ଛାଡ଼ୁଛନ୍ତି। ସମସ୍ତେ ମୋ ବ୍ଲଗ୍ରେ ଦେଖିବା ପାଇଁ ଯାଉଛନ୍ତି। ମୁଁ ଆଗରୁ କାହିଁକିନା ମୋ ପୂର୍ବ ଭିଡ଼ିଓ ଦେଖିବେ, ବହୁତ ପୁରୁଣା ଭିଡ଼ିଓ ଦେଖିବେ, ମୁଁ କ'ଣ କରୁଥିଲି, ଛୁଆମାନଙ୍କୁ ନେଇକି ବହୁତ ସାରା ଆକ୍ଟିଂ ଆଉ ବଢ଼ିଆ ବଢ଼ିଆ ଜିନିଷ ମୁଁ କରିଛି। ଯଦି ପୁରା ପୁରୁଣା ଭିଡ଼ିଓ ଯିବେ ତାହେଲେ ଦେଖିପାରିବେ, ଠିକ୍ ଅଛି। ତ ପୁରା ପ୍ରୋଫାଇଲ୍ ତଳକୁ ଯିବେ ଯଦି ଦେଖିପାରିବେ। ସେଇ ଆଉ ଲୋକ ବି ଆଜି ପର୍ଯ୍ୟନ୍ତ ଦେଖି ପସନ୍ଦ କରୁଛନ୍ତି ଯେ ସେମିତି କର, ଛୁଆମାନେ ବଢ଼ିଆ କରୁଥିଲେ। ତେଣୁ କରିକି ମୁଁ ବର୍ତ୍ତମାନ ଯଦି ଚାହିଁବି ହେଇପାରିବ, କିଛି ନାହିଁ, ସମୟ ଦରକାର। କିନ୍ତୁ ସସ୍ମିତାଙ୍କ ଟିକେ ନିହାତି ଆକ୍ଟିଂ ଦରକାର, ଆକ୍ଟିଂ ନହେଲେ ହେବନି, ହେଲା। ତେଣୁ କରିକି ସେଇ ଜିନିଷଟା ପାଇଁ ମୁଁ ତାକୁ ମୋଟିଭେଟ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନି। ତେଣୁ କରିକି ମୁଁ ସେଇଟା ଟିକେ ଡିଷ୍ଟର୍ବାନ୍ସ ଗୋଟେ ହେଇଥିଲା ମାଇଣ୍ଡର, ଆସନ୍ତାକାଲି ଭିଡ଼ିଓ ହେଇପାରିଲାନି। ଆଉ ତ ଗାଇଜ୍, ବର୍ତ୍ତମାନ ଆମେ ଆସିଯାଇଛୁ ଛାତକୁ, ଆଉ ଛାତରେ ରିଲ୍ସ କରିବା ପାଇଁ। ଆଉ ରିଲ୍ସ କରିବା ହେଉଛି ସସ୍ମିତା। ଆଗେ ଆମେ ତାଙ୍କୁ ଦେଖିବା ହେଉଛି କଣ୍ଟିନ୍ୟୁ କରିବେ। ସେ ବର୍ତ୍ତମାନ ଖାଲି ଖାଲି ହେଉଛି, ସେ ମାନେ ଆକ୍ଟିଂ କରି କହିବେ, ଆମେ ଟିକେ ଦେଖିନେବା। କରିବୁ ନା?
ତ ତାକୁ ଗୋଟେ ଦିଆଯିବ ହେଉଛି କୌଣସି ଗୋଟେ ଡ୍ରାମା ଦିଆଯିବ, ସେଇଟାକୁ ସେ ନାଚି କୁଦି ଯଦି ଦେଖାଅ ଆଉ ଠିକ୍ ଅଛି। ତ ସବୁବେଳେ ନାଜ କରୁଛି ଆଉ ଲାଜ କନେ ଲାଜେ ମନା ଗୀତ ଶୁଣିଥିବେ, ତ ସେଇ ଗୀତରେ ହିଁ ତାଙ୍କୁ ସୁଟିଂ କରିବା ପାଇଁ କହିବା ହେଉଛି ନା କି ଗୀତ?
ଜାଣିଛି।
କ'ଣ?
ଲାଜ ମଇନା।
ହଁ, ତ ସେଇ ଜିନିଷଟାକୁ ଆମର ନିହାତି ଆକ୍ଟିଂ ଦରକାର, ନହେଲେ ହେବନି, ଠିକ୍ ଅଛି। ତେଣୁ କରିକି ସମସ୍ତେ ଚାହୁଁଛନ୍ତି ଯେ ଆମେ ରିଲ୍ସରେ ବି ମଧ୍ୟ କିଛି ରିଲ୍ସ ଅପଲୋଡ଼ କରୁ, ଯେହେତୁ କି ରିଲ୍ସ ଆସୁନି ଆମର, ଆଉ ସେଥିପାଇଁ ମୁଁ ବି ଟିକେ ସବୁବେଳେ ଚେଷ୍ଟା କରିବା ଫଳର ଦେଖିବା ଚେଷ୍ଟା କରିବା କ'ଣ ହେଉଛି। ଯଦି ରିଲ୍ସ ହେଲା ତ ଏ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେମି, ଭିଡ଼ିଓ ସହିତ ଆଡ଼୍ କରି ଛାଡ଼ିଦେମି। ଯଦି ରିଲ୍ସ ନହେଲା ତ ଜାଣିବେ ଯେ ଏଇଟା କ୍ୟାନସଲ୍ ହେଇଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ତ ଆମ ଘରେ କେହି ଟୋଟାଲି ନାହାନ୍ତି, ସମସ୍ତେ ପଳେଇଛନ୍ତି, ହଁ ସେ ବିଲକୁ ସବୁ ପଳେଇଛନ୍ତି। ଆଉ ସମସ୍ତେ ଜାଣିଛନ୍ତି, ଯେମିତିକି ଆପଣ ଜାଣିଛନ୍ତି ଏକଲା ଏକଲା ଆମେ ଭିଡ଼ିଓ କରୁ, ସମସ୍ତେ ଘର ପାଖରେ ସମସ୍ତେ ରୁହନ୍ତିନି, ଯେଜା କାମରେ ସମସ୍ତେ ଜେଜେ ବ୍ୟସ୍ତ ଅଛନ୍ତି, ସମସ୍ତେ କିଏ କାଆଡ଼େ ସବୁ ଯାଇଛନ୍ତି, ସବୁ ସେଣେ ତେଣେ ବୁଲୁଛନ୍ତି। ଆଉ ବର୍ତ୍ତମାନ ଆମେ ଘର 2 ଜଣ ଅଛୁ, ତ ତେଣୁ କରିକି ଆମକୁ ଯେମିତି ହଉ ଗୋଟେ କ'ଣ କରିବା, ଓଭର ଟାଇମ୍ ରଖିଛି ତ କାମ ନାହିଁ, ଆଉ ବସିବା ଅପେକ୍ଷା ଆପଣଙ୍କ ସହିତ କଥା ହେବା, ଏସବୁ ହେଉଛି ଆମର କାମ, ଠିକ୍ ଅଛି। ତ ଚାଲନ୍ତୁ ଏବେ ରିଲ୍ସ କିଛି ସୁଟ୍ କରିଦେବା। ତାପରେ ରିଲ୍ସ ସୁଟ୍ ହେଇଗଲା, ତ ବହୁତ କଷ୍ଟରେ 2ଟା ରିଲ୍ସ ଆମେ କରିଛୁ, ତ ଆପଣମାନେ ନିଶ୍ଚିତ ଦେଖିପାରିବେ। ଆମର ରିଲ୍ସ ଅପଲୋଡ଼ ହେଇନାହିଁ, ମୁଁ ଟିକେ ଏଡ଼ିଟିଂ ଅଛି, ଏଡ଼ିଟିଂ କରିସାରିଲା ପରେ ନିଶ୍ଚିତ ମୁଁ ଅପଲୋଡ଼ କରିଦେବି ସନ୍ଧ୍ୟା ସୁଦ୍ଧା। ତ ଆପଣ ଭିଡ଼ିଓ ସହିତ ବି ଦେଖିପାରିବେ, ହେଉଛି ଭିଡ଼ିଓ ସାଙ୍ଗରେ ମୁଁ ଛାଡ଼ିବିନି, ତ ରିଲ୍ସ ଅଲଗା ଅପଲୋଡ଼ କରିଦେମି, ତ ଆପଣ ନିଶ୍ଚିତ ଦେଖିପାରିବେ। ଆଉ ସସ୍ମିତା 2ଟି ରିଲ୍ସ କରିଛନ୍ତି, ତ 2ଟି ରିଲ୍ସରୁ ଗୋଟେ ହେଉଛି ମୋ ସାଙ୍ଗରେ କରିଛନ୍ତି, ଆଉ ଗୋଟେ ସେ ନିଜେ ଏକଲା କରିଛନ୍ତି, ହେଲା। ତ ଆପଣ ନିଶ୍ଚିତ ଦେଖିନେବେ ଆଉ କେମିତି ଲାଗିଲା। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ ଯଦି କରି କହିବେ, ଯଦି ଭଲ ଲାଗିବ ତାହେଲେ ଆମେ ଆଗକୁ ଟିକେ ଅଧିକ ଭଲ, ମାନେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ, ଯେମିତି
କମେଣ୍ଟ କରି ଭଲ ବୋଲି କହିବେ, ତାହେଲେ ମୁଁ ଆଗକୁ ଆଉ ଟିକେ ଭଲ
ଭଲ କରିବ। ତେଣୁକରି ମୋର ଆଶା କି ଆପଣମାନେ ନିଶ୍ଚିତ ଟିକେ କମେଣ୍ଟ କରନ୍ତୁ ଯେ ମାନେ ଭଲ ପାଇବା ଦିଅନ୍ତୁ ଯେ ଆମକୁ ଏମିତି ଆଗକୁ ବଢ଼ିବା ପାଇଁ, ଠିକ୍ ଅଛି।
ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ ନା, ତାହେଲେ ସସ୍ମିତା ନିଶ୍ଚିତ ଡ୍ୟାନ୍ସ କରିବ।
ତ ସେ ନିଜେ ନିଜେ ଯେତେବେଳେ ସେ କଥା କହିପାରୁଛି ନିଶ୍ଚିତ କରିପାରିବ, ତେଣୁ କରିକି ଆଶା ରଖେ ନିଶ୍ଚିତ ଲାଇକ୍ କରିଦେବେ, ଓକେ। ତା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ରିଲ୍ସକୁ ଲାଇକ୍ କରିଦେବେ, ଭିଡ଼ିଓକୁ ବି ଦେଖୁଛନ୍ତି ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଓକେ। ତ ଏବେ ଚାଲନ୍ତୁ ସବୁ ଘରେ କ'ଣ କରୁଛନ୍ତି, ଆଗକୁ ତଳକୁ ଯିବା। ଆଉ ଛାତରେ ରହିବାନି ବେଶୀ ସମୟ, ଅନ୍ଧାର ଅନ୍ଧାର ହେଇଗଲାଣି, ଆଉ ପୁଅ ଗୋଡ଼ି ଗୋଡ଼ି ପଳେଇ ଯାଉଛି ଛାତକୁ, ଓକେ। ଏ ଦେଖିକି ଆସିବ ରେ।
ମତେ ଡର ଲାଗୁଛି।
ଏ ଏ ଏ
ଟ୍ରାକ୍ଟର ଯିବ, ତା ସାଙ୍ଗରେ ସେ ଯିବ।
ତୁମେ ସାର୍ଟିଫିକେଟ ରହିକି ଆସିବ। ଏଠି କ'ଣ କରୁଛନ୍ତି? ଏଠି 3 ଜଣ କ'ଣ କରୁଛ ଏବେ ସବୁ? ହଁ, ଏ ତିନି ମୂର୍ତ୍ତି। ସବୁବେଳେ ମୋବାଇଲ, ପାଠ ପଢା ନାହିଁ ନା?
ପାଠ ପଢି କେତେ ଲୋକ ବଡ ମଣିଷ ହେଇଛନ୍ତି କୁହନି।
ପାଠ ପଢି କିଛି କଥା।
ହୁଁ,